ଏ ଜାଗାରେ ଇଣ୍ଡଷ୍ଟ୍ରି ଆଜି ରୁଗ୍ଣ ପରିସ୍ଥିତି ହେଇଛି। ସରକାର, ପ୍ରଶାସନ, ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ନୂଆ ସରକାର ନିଶ୍ଚିତ କରିବେ, ସେଥିପାଇଁ ସମ୍ବେଦନଶୀଳ।
9 ମାସ ହେଇଗଲାଣି।
ପଲିସି ଚେଞ୍ଜ ହବ ତ ଗୋଟେ ଦିନରେ ହବନି ନା।
ଖପୁରିଆ ଶିଳ୍ପାଞ୍ଚଳ ଏଇଠି 1961 ମସିହାରୁ ପାଖାପାଖି 400 500 ଛୋଟ ବଡ଼ ଶିଳ୍ପ ଗଢ଼ି ଉଠିଥିଲା। ଏବେ କିନ୍ତୁ ଅଧିକାଂଶ ଶିଳ୍ପ ରୁଗ୍ଣ।
ଗୋଟେ କମ୍ପ୍ଲିଟ୍ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏଠି ଥିଲା। ସମୟକ୍ରମେ ଆ ପ୍ରତି ଗୋଟେ କେମିତି ନା କ'ଣ ସରକାରଙ୍କ ଦୃଷ୍ଟି ବଦଳିଗଲା।
ଯେଉଁ ଲୋକମାନେ ଏଠି ଖାଦ୍ୟ ପାଉଥିଲେ, ସେମାନେ ସବୁ ମାନେ ଦାଣ୍ଡରେ ଭିକାରୀ ହେଇଗଲେ।
ଯେଉଁ 24 ବର୍ଷ ସରକାର, ତାଙ୍କର ପ୍ରୋତ୍ସାହନ ରହିଲା।
ପ୍ରୋତ୍ସାହନ ଯଦି ରହିଥାନ୍ତା, ଏ ଅବସ୍ଥା କାହିଁକି ହେଇଥାନ୍ତା?
ଡବଲ ଇଞ୍ଜିନ ସରକାର, ମୋଦି ଗ୍ୟାରେଣ୍ଟି, ଏହା ଏକ ଗୋଟେ ତୁଚ୍ଛା ପ୍ରଚାର।
ନୂଆ ସରକାର 9 ମାସ ହେଇଗଲାଣି।
ଉତ୍କର୍ଷ ଓଡ଼ିଶା ହେଲା ଫାଷ୍ଟ ଇନଭେଷ୍ଟମେଣ୍ଟ ଆପଣ 16.75 ଲାକ୍ସ କରୋଡ଼ର ଇନଭେଷ୍ଟ ହେବ ବୋଲେ ଏମ୍ଓୟୁ ହେଇଛି। ଦେନ୍ ଆମ ସରକାର ଯେଉଁ ଆସିଛି, ତାକୁ ପ୍ରାଧାନ୍ୟ ଦେଖିଛନ୍ତି କେମିତି ଏମ୍ପ୍ଲୟମେଣ୍ଟକୁ ବଢ଼େଇବା ପାଇଁ।
ବର୍ତ୍ତମାନ ନୂଆ ସରକାର ଯଦି ଆସିଛି, ସଂସ୍କରଣ କରନ୍ତି, ଦେଶ ଉନ୍ନତି ହେବ, ନହେଲେ ଯଥାପୂର୍ବ ତଥାପର।
ଉତ୍କର୍ଷ ଓଡିଶା ସ୍ଵପ୍ନ, ଖପୁରିଆ ଶିଳ୍ପାଞ୍ଚଳରୁ ଦେଖନ୍ତୁ ମହାପଞ୍ଚାଯତ, ରବିବାର ରାତି 8ଟାରେ।